Welcome back to our new vlog. ତ ଆଜିର ସିନ୍ ହେଉଛି, କହିବେନି, ଦେଖେଇଦେବି। ଆଜିର ସିନ୍ ହେଉଛି ଏଇଆ। ଆଜିର ସିନ୍ ହେଉଛି ଯେ ଆଜିଠୁ ସାଇକ୍ଲିଂ ଷ୍ଟାର୍ଟ କରିଛି। ତ ଆର ସାଇକ୍ଲିଂ ଷ୍ଟାର୍ଟ କରିବାର ଗୋଟେ ଯଦି କହିବା ରିଜନ୍, ଅନୁପ୍ରାଣିତ ହେଇଛି ବଡ଼ ଭାଇଙ୍କ ଠାରୁ, ରାଜା ଭାଇଙ୍କ ଠାରୁ। ତ ସେ ମୋ ସଡ଼ୁ। ତ ଗତକାଲି ମୁଁ କଥା ହେଉଥିଲି ତାଙ୍କ ସହିତ। ତାପରେ ମୋ କାମ ବିଷୟରେ ସେ ଜାଣିଲେ। ତାପରେ ମୋତେ ସଜେଷ୍ଟ କଲେ ଯେ ମୁଁ ବି ସାଇକ୍ଲିଂ କରୁଛି ଆଉ ମୁଁ ବି ତାଙ୍କ ପୁରୁଣା ଫଟୋ ବି ଦେଖିଥିଲି। ତାପରେ ବର୍ତ୍ତମାନ ସେ ବହୁତ ୱେଟ୍ ଲସ୍ କରିଗଲେଣି। ତ ମୋତେ କାଲି ବି କହିଲେ ଯେ ହଁ, ଷ୍ଟାର୍ଟ କରିଦିଅ ଚଲେଇବାଟା ତ ନିହାତି ଦରକାର, କାହିଁକିନା ଆମେ ଯେତେବେଳେ କାମ କରୁଛେ ତ ହେଲ୍ଥ ପାଇଁ ନିହାତି, କାହିଁକିନା ମୋ କାମ, ସ୍ପେଶିଆଲି ମୋ କାମ ରହୁଛି କମ୍ପ୍ୟୁଟର ସାମ୍ନାରେ, ଆଉ ରାଜା ଭାଇଙ୍କ କାମ ବି ସେଇ କମ୍ପ୍ୟୁଟର ସାମ୍ନାରେ। ତ ସେମ୍ ଷ୍ଟୋରି, କମ୍ପ୍ୟୁଟର ସାମ୍ନାରେ ତ ବସିକି କାମ କରିବା। ତ ମୋତେ ନିହାତି ମାନେ ସାଇକ୍ଲିଂ କରିବାକୁ ପଡ଼ିବ, ଦୌଡ଼ିବାକୁ ବି ପଡ଼ିବ। ତ ମୁଁ ଗତକାଲି କଥା ହେଉଥିଲି ତାଙ୍କ ସହିତ, ତ ସେ ମୋତେ ସଜେଷ୍ଟ କଲେ ଯେ ତୁମେ ସାଇକ୍ଲିଂ ଷ୍ଟାର୍ଟ କରିଦିଅ, କାହିଁକିନା ସାଇକ୍ଲିଂ ଷ୍ଟାର୍ଟ କଲେ ହିଁ ଦେହର ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହିବନି। ତାପରେ ଗୋଟେ ମାନେ ନିଜକୁ ଗୋଟେ ଫୁର୍ତ୍ତି ଲାଗିବ ଆଉ ମାନେ ସେମିତି କିଛି ପ୍ରୋବ୍ଲେମ୍ ରହିବନି। ଏମିତି କଥା ହେଲି, ବହୁତ ସମୟ କଥା ହେଲି। ତାପରେ ମୁଁ ଲାଷ୍ଟକୁ କହିଲି ଯେ ଠିକ୍ ଅଛି ଭାଇ, ମୁଁ ଷ୍ଟାର୍ଟ କରିବି, ବଟ୍ ଗୋଟେ ନୂଆ ସାଇକେଲ ଆଣିଲେ ଗୋଟେ ଷ୍ଟାର୍ଟ କରିବି। ତାପରେ ହସିକି କହିଲେ ଯେ ନାଇଁ, ଷ୍ଟାର୍ଟ କରିବାର ଅଛି ତ ବାପାଙ୍କ ସାଇକେଲ ଯଦି ଅଛି ଘରେ ତ ସେଇଠୁ ଷ୍ଟାର୍ଟ କର, ଆଉ ଯଦି ନୂଆ ସାଇକେଲ କଥା କହୁଛ ଷ୍ଟାର୍ଟ କରିବା ପାଇଁ, ତ ଷ୍ଟାର୍ଟ କେବେ କରିପାରିବନି, ସାଇକ୍ଲିଂ କେବେ କରିପାରିବନି। ତ ମୁଁ ଭାବିଲି ନାଇଁ। ତ 4ଟା ଯେମିତି ବାଜିଲା, ସାଇକେଲ ପୁରା ମାନେ ଯେଉଁ ହାୱା ନଥିଲା ସେଥିରେ, ତ ମୁଁ ତାକୁ ହାୱା ଭରିଲି, ସାଇକେଲ ଆଣିକି ଆସିଲି। ଫାଇନାଲି ରାଜା ଭାଇଙ୍କ କଥାରେ ମୁଁ ଅନୁପ୍ରାଣିତ, ଫୁଲ୍ ଅଫ୍ ଅନୁପ୍ରାଣିତ, ତ ଷ୍ଟାର୍ଟ କରିଛି। ଆଜି ପାଖାପାଖି 4-5 କିଲୋମିଟର ସାଇକ୍ଲିଂ କରିବି, ତାପରେ ଘରକୁ ଫେରିବି, କାହିଁକିନା ଫାର୍ଷ୍ଟ ଡେରେ ଏତେ ସାଇକ୍ଲିଂ ମାନେ ହେଇପାରିବନି। ତ ଚାଲନ୍ତୁ ବର୍ତ୍ତମାନ ସାଇକ୍ଲିଂ କରିବା। ଆଜିଠୁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଲା ମୋର, ଗୋଟେ ମୋ ଡେଲି ରୁଟିନରେ ଗୋଟେ ସାମିଲ ହେଇଗଲା ସାଇକ୍ଲିଂ। ଇଏ ହେଉଛି ସାଇକେଲ। ବାପାଙ୍କ ସାଇକେଲ। ତ ଷ୍ଟାର୍ଟ କରିଦେବା ସାଇକ୍ଲିଂ, ତାପରେ ଯାଇକି ଯେଉଁ କଥା। ସାଇକେଲ ଚଲେଇବାର ଜୋଶ ଆସିଛି ତ ଏ ପାଣି ବି କିଛି ନୁହଁ। ତ ଚାଲନ୍ତୁ। ଆଜିର ଜର୍ଣ୍ଣିରେ ଆପଣମାନେ ଅଛନ୍ତି। ତ ଷ୍ଟାର୍ଟ ହେଇଛି, ତ ଚାଲନ୍ତୁ ଏବେ ଆଗରେ ଦେଖା ହବ ଆପଣମାନଙ୍କ ସହିତ। ଏଇଟା।
ହେଉଛି ସେଇ ସିପେଟ୍ ରୋଡ଼, ଯେଉଁଠି ମୁଁ ଗାଡ଼ି ଶିଖୁଥିଲି। ତ ସେଇଠିକି ବର୍ତ୍ତମାନ ଆସିଛି। ଫାଷ୍ଟ ଫାଷ୍ଟ ଯେତେବେଳେ ଚଲେଇଲି, ଏଇ ଫାଷ୍ଟ ଯେତେବେଳେ ଆରମ୍ଭ କଲି, ତ ସେତେବେଳେ ଟିକେ ବି ଟିକେ ଲାଗିଲା, ଟିକେ କଷ୍ଟ ଲାଗିଲା ଗୋଡ଼କୁ। ତ ବର୍ତ୍ତମାନ କିଛି ଲାଗୁନି। ଫାଷ୍ଟ ଡେରେ ଏତିକି ରଖିବା। ଏବେ ଘରକୁ ଫେରିବା। ତ ଘରକୁ ଫେରିବା ଟାଇମ୍ ହେଇଗଲା। ସେ ପାଣି ଭିତରେ ବି ଯିବାକୁ ପଡ଼ିବ ଯେଉଁ, ତ ଫେରିବାକୁ ପଡ଼ିବ। ସେ ପାଣି ଭିତରେ ଯେମିତି ଆସିଥିଲି ସେମିତି ଯିବାକୁ ପଡ଼ିବ। ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ପଛ ଲାଇଟ୍ ଗୁଡ଼ା ବି ଜଳିଗଲାଣି। ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି। ଏଇ ଯେଉଁ ପାଣି ଦେଖୁଛନ୍ତି, ଇଏ ପାଣି ହେଉଛି ବର୍ଷା ପାଣି। ବର୍ଷା ହେଲେ ମାନେ ଏଠି ଆହୁରି ପାଣି ହେବା କଥା, କାହିଁକିନା ମୁଁ ବହୁତ ଲେଟ୍ରେ ଆସିଛି ଯେହେତୁ, ମାନେ 2-3 ଦିନ ହେଲା ତ ପାଣି ଛାଡ଼ି ଯାଇଛି। ତ ନହେଲେ ପାଣି ମାନେ ଭରପୁର ପାଣି, ଯିବାଟା ଅସମ୍ଭବ ହେଇଥାନ୍ତା। ଇଏ ହେଉଛି ଆମର ପାଖ ଷ୍ଟେସନ। ସନ୍ଧ୍ୟାରେ ନଜାରା ହେଉଛି ଏଇଆ। ତ ଆଜିର ସାଇକେଲ ଜର୍ଣ୍ଣି ଡେ 1 ତ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ବି। ଇଏ ଥିଲା ଆଜିର ସିନ୍। ସାଇକ୍ଲିଂ କରିବାର ମଜା ଗୋଟେ ନିଶ୍ଚିତ ଭାବେ ପାଇଗଲି ମୁଁ। ଫାଇନାଲି ଫାଷ୍ଟ ଡେର ଜର୍ଣ୍ଣି ବହୁତ ଅସମ୍ ଥିଲା। ଅସମ୍ ମାନେ ଅସମ୍। ତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ବସ୍, ଏ ସାଇକେଲ କୁଆଡ଼େ ନଜର ଆସୁନି। ହଁ।